ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖାଯାଉଛି ଯେ ଆପଣମାନଙ୍କ ଭିତରୁ ଅନେକ ଯୁବକ ଯୁବତୀ ନିଜ ନିଜ ପସନ୍ଦର ପୁଅ ଝିଅଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ ନିଜ ପ୍ରେମକୁ ପାଇପାରିବାରେ ଆପଣଙ୍କ ପରି ଅନେକ ଯୁବକ ଯୁବତୀ ନିରାଶ ମଧ୍ୟ ହେଉଛନ୍ତି। ଅର୍ଥାତ୍ ଆପଣମାନଙ୍କ ପ୍ରେମ ଆଗରେ ଅନେକ ପ୍ରକାରର ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାଫଳରେ ଆପଣ ଯାହାକୁ ବି ପ୍ରେମ କରୁଛନ୍ତି ତା ସହିତ ଆପଣଙ୍କ ବିବାହ ସ୍ଥିର ହେବାରେ ନାନାଦି ସମସ୍ୟାମାନ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଏକଥା ବି ଦେଖାଯାଏ ଯେ ଅନେକ ଯୁବକ ଯୁବତୀ ଏଥିସକାଶେ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁ ବି ଯୁବକ ଯୁବତୀ ନିଜ ଅସଫଳ ପ୍ରେମ କାହାଣୀକୁ ନେଇ ମନରେ ଆତ୍ମହତ୍ୟା କରିବା କଥା ଚିନ୍ତା ବି କରୁଛନ୍ତି, କେବଳ ସେଇମାନଙ୍କୁ ମୋର ଏ କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ମୁଁ ଅବଶ୍ୟ ଏକଥା କହିବାକୁ ଚାହେଁ ଯେ ଛାର ପ୍ରେମକୁ ନେଇ ଆପଣ ଯେ ଆପଣଙ୍କ ଅମୂଲ୍ୟ ଜୀବନକୁ ଏମିତି ଭାବରେ ନଷ୍ଟ କରିବା କଥା ଚିନ୍ତା କରିବା ପୂର୍ବରୁ ଥରେ ଅନ୍ତତଃ ପକ୍ଷେ ଏକଥା ଭାବିଲେ ଦେଖି ଯେ ଆପଣଙ୍କ ପାଇଁ ଆପଣଙ୍କ ବହୁମୂଲ୍ୟ ଜୀବନ ନା ପ୍ରେମ, କେଉଁଟା ମୂଲ୍ୟବାନ? ଏକଥାର ସଠିକ୍ ଉତ୍ତର ଯଦି ନିଜେ ବି ନିଜ ପାଖରୁ ଆପଣ ପାଇପାରୁନାହାନ୍ତି, ତେବେ ଆପଣ କିଛି ବୟୋଜ୍ୟେଷ୍ଠ ବା ଗୁରୁଜନମାନଙ୍କର ସାହାଯ୍ୟ ନିଅନ୍ତୁ ନା, ହୁଏତ ଏକଥା ନିଶ୍ଚୟ ଆପଣ ଜାଣିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଥରେ ଏ କଥା ଜାଣିଗଲା ପରେ ଆପଣ କେବେ ବି ଏତେ ବଡ଼ ଭୁଲ ନିଷ୍ପତ୍ତି ନେବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ତେଣୁ ଆପଣଙ୍କୁ କହିବାକୁ ଚାହେଁ ଯେ ଛାର ପ୍ରେମ ପାଇଁ ଆପଣ ଆଦୌ ଆତ୍ମହତ୍ୟା କରନ୍ତୁ ନାହିଁ, ବରଂ ତାକୁ ସଫଳ କେମିତି କରିବେ ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ। ହଁ, ଧରାଯାଉ ପ୍ରୟାସ କଲା ପରେ ବି ଆପଣ ସେଥିରେ ବିଫଳ ହେଲେ, ତେବେ ବି ତାକୁ ବରଂ ଆପଣ ଭୁଲି ଯାଆନ୍ତୁ, କିନ୍ତୁ ଆତ୍ମହତ୍ୟା କରନ୍ତୁନି। ସେ ପରା ଆପଣଙ୍କର ବହୁମୂଲ୍ୟ ଜୀବନ। ତେବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବି, ଯାହାକୁ ପାଳନ କରି ଆପଣ ଆପଣଙ୍କ ପ୍ରେମକୁ ପାଇବାରେ ସଫଳ ହୋଇପାରିବେ ଦର୍ଶକ ବନ୍ଧୁ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିଏ ବି କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ତଥ୍ୟ ପାଇବାକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ଆପଣ ଆପଣଙ୍କ ପ୍ରେମକୁ କେମିତି ଉପାୟରେ କରିପାରିବେ ସଫଳ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରେମକୁ ସଫଳତାର ସହିତ ପାଇବାକୁ ଚାହୁଁଛନ୍ତି, ତେବେ ସରଳ ଉପାୟ କିଛି କହୁଛି। ଏଥିପାଇଁ ମନ୍ତ୍ର, ଯନ୍ତ୍ର କିମ୍ବା ଗୁଣିଗାରିର କିଛି ବି ଆବଶ୍ୟକ ନାହିଁ। ନିହାତି ସାଧାରଣ କଥା, କେବଳ ଆପଣ ତାକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କ ପ୍ରେମ ଆପଣଙ୍କୁ ନିହାତି ଭାବରେ ମିଳିପାରିବ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ମଙ୍ଗଳବାର ଦିନ କୌଣସି ବି ଏକ ମା ମଙ୍ଗଳାଙ୍କର ପୀଠକୁ ଯାଇ ସେଠୁ ମାଙ୍କର ଦେହ ଲଗା ସିନ୍ଦୁରକୁ ଆଣି ଗୋଟେ ଗୋଟା ଗୁଆ ସହିତ ଏକ ସାଲୁକନାରେ ସେ ସିନ୍ଦୁରକୁ ବାନ୍ଧି ତାକୁ ନିଜ ପାଖରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ସ୍ନାନ ସାରି ନିଜର ପ୍ରେମିକ ବା ପ୍ରେମିକାର ନାଁକୁ ସ୍ମରଣ କରି ଦୁଇ ହାତରେ ଧରି ନିଜର ମୁଣ୍ଡରେ ତାକୁ ଛୁଆଇଁ ଦିଅନ୍ତୁ। ସେ ସିନ୍ଦୁରକୁ ଅଶୌଚ ବା ଅଶୁଦ୍ଧ ଅର୍ଥାତ୍ ଅପବିତ୍ର ଭାବରେ ଆଦୌ ଛୁଅନ୍ତୁ ନାହିଁ ଏବଂ ତାକୁ ଏଭଳି ଏକ ଶୁଦ୍ଧ ସ୍ଥାନରେ ରଖନ୍ତୁ, ଯେପରି ତାହା କୌଣସି ଅଶୌଚ କିମ୍ବା ଅଛୁଆଁ ବ୍ୟକ୍ତିଙ୍କ ଛାଇ ସୁଦ୍ଧା ପଡ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏକଥାକୁ ବି ଆପଣ ନିହାତି ଧ୍ୟାନ ରଖିବା ଦରକାର ଯେ ସେ ସିନ୍ଦୁରକୁ କୌଣସି ରଜସ୍ଫଳା ନାରୀ ବା ମାସିକ ଋତୁସ୍ରାବ ହୋଇଥିବା ମହିଳାଙ୍କ ସ୍ପର୍ଶ ଯେମିତି ନ ହୁଏ କିମ୍ବା ତାଙ୍କର ଛାଇ ସୁଦ୍ଧା ନ ପଡ଼େ। ହଁ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛି ଯେ ଝିଅମାନେ ବି ଯଦି ନିଜ ପ୍ରେମିକ ପାଇଁ ଏ ସାଧନା କରୁଥିବେ, ତେବେ ସେ ସିନ୍ଦୁରକୁ ଏମିତି ଜାଗାରେ ରଖିଥିବେ ଯେମିତି ମାସିକ ଋତୁସ୍ରାବ ସମୟରେ ସେ ସିନ୍ଦୁର ଉପରେ ଆପଣଙ୍କ ଛାଇ ସୁଦ୍ଧା ପଡ଼ିବ ନାହିଁ। ଝିଅମାନେ ନିଜର ଋତୁସ୍ରାବର 7 ଦିନ ପର୍ଯ୍ୟନ୍ତ ସମୟକୁ ଛାଡ଼ି ଆଉ ବାକି ସବୁଦିନେ ନିଜ ମୁଣ୍ଡରେ ଛୁଆଇଁକିରି ରଖିପାରିବେ। ତାପରେ ପ୍ରଭୁ ସିଦ୍ଧ ଭୈରବୀଙ୍କ ନାମରେ ଓಂ ସିଦ୍ଧ ଭୈରବୀ ନମଃ କହି ପ୍ରତିଦିନ ସନ୍ଧ୍ୟାରେ ଦୁଇ ହାତକୁ ଯୋଡ଼ି ଆଖି ବନ୍ଦ କରି 108 ଥର ମନେ ମନେ ଜପ କରନ୍ତୁ। ଜପ ଶେଷରେ ନିଜ ପ୍ରେମିକ କିମ୍ବା ପ୍ରେମିକାର ନାଁ ଏବଂ ମୁହଁକୁ ମନରେ ସ୍ମରଣ କରନ୍ତୁ। ଏମିତିକା 108 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜପ କରିବାକୁ ପଡ଼ିବ। ସେମିତି ଝିଅମାନେ ବି ମାସିକିଆ ଋତୁସ୍ରାବ ସମୟରେ ଜପ ବନ୍ଦ ରଖିବେ ଏବଂ ଯେତିକି ଦିନ ଜପ ନ କରିଥିବେ ତାକୁ ମନେ ରଖି ଆଗକୁ ସେତିକି ଦିନ ଅଧିକ ଜପ କରିନେବେ। 108 ଦିନର ଜପ ଯେଉଁଦିନ ସରିବ, ତା ପରର ପ୍ରଥମ ମଙ୍ଗଳବାର ଦିନ ପ୍ରାତଃ ସ୍ନାନ ପରେ ମନେ ମନେ ସିଦ୍ଧ ଭୈରବୀଙ୍କ ନାମ ନେଇ ମୁଣ୍ଡିଆ ମାରିବେ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ, ମାନେ ନିର୍ଜଳ ଉପବାସ ରହି ଶୁଦ୍ଧପୁତ ଭାବେ ସନ୍ଧ୍ୟା ସମୟରେ ସାଙ୍ଗରେ ଗୋଟିଏ ତମ୍ବା ପାତ୍ରୀ ନେବେ ଏବଂ ଆଉ ଏକ ତମ୍ବାର ଛୋଟ ଗଡ଼ୁରେ ଶୁଦ୍ଧ ଜଳ ସହିତ ସେ ସିନ୍ଦୁରକୁ ନେଇ ଏକ ତେନ୍ତୁଳି ଗଛ ପାଖରେ ପହଞ୍ଚିବେ। ସିନ୍ଦୁରକୁ ମୁଣ୍ଡରେ ଛୁଆଇଁ ସାଲୁକନାରୁ ଖୋଲି ତମ୍ବା ପାତ୍ରୀଟିରେ ରଖିବେ। ତାପରେ ଗଡ଼ୁରେ ନେଇଥିବା ପାଣିକୁ ମୁଣ୍ଡରେ ଛୁଆଇଁ ଓಂ ସିଦ୍ଧ ଭୈରବୀ ନମଃ ଏତକ କହି ସେ ପାତ୍ରୀରେ ଟିକେ ଢାଳିବେ। ଏମିତିକା 21 ଥର ଯାଏଁ କହିବେ ଏବଂ ଟିକେ ପାଣି ଢାଳିବେ, କହିବେ ଏବଂ ଟିକେ ପାଣି ଢାଳିବେ, ଏମିତି କରିବେ। ତାପରେ ସେ ପାତ୍ରୀରୁ ସବୁଯାକ ପାଣିକୁ ସେ ତେନ୍ତୁଳି ଗଛର ମୂଳରେ ଢାଳିଦେବେ। ଗୁଆଟିକୁ ବି ତାରି ମୂଳରେ ଥୋଇଦେବେ। ଢାଳି ସାରିବା ପରେ ସାଙ୍ଗରେ ପାତ୍ରୀ ଆଉ ଗଡ଼ୁ ସହିତ ସେ ସାଲୁକନାକୁ ଆଣି କୁଆଡ଼ିକି ନ ଚାହିଁ ଏକ ମୁହାଁ ହୋଇ ଆସି ଘରେ ପହଞ୍ଚିବେ। ସେଦିନ କିଛି ବି ନ ଖାଇ ସମ୍ପୂର୍ଣ୍ଣ ଉପବାସ ରହିବେ। ତା ପରଦିନ ସ୍ନାନ ପରେ ସେ ସାଲୁକନାଟିକୁ ପୁଅ ହୋଇଥିଲେ ଡାହାଣ ଏବଂ ଝିଅ ହୋଇଥିଲେ ନିଜର ବାମ ହାତରେ ବାନ୍ଧିବେ ଏବଂ ସେଦିନଠୁ 108 ଦିନ ଯାଏଁ କୌଣସି ମଙ୍ଗଳବାର ଦିନ ଆପଣ ଆମିଷ ଭକ୍ଷଣ କରିବେ ନାହିଁ ବା ଆମିଷ ଖାଇବେ ନାହିଁ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣ ଯାହାଙ୍କ ପାଇଁ ଏ ସଂକଳ୍ପଟି କରୁଥିବେ ତା ବ୍ୟତୀତ ଅନ୍ୟ କୌଣସି ବି ଝିଅ କିମ୍ବା ପୁଅ ବିଷୟରେ ନିଜ ମନରେ ଆଦୌ ପାପ ଚିନ୍ତା କରିବେ ନାହିଁ। ଏଭଳି ନିଷ୍ଠାରେ ଆପଣଙ୍କୁ ରହିବାକୁ ପଡ଼ିବ। ଏବଂ 108 ଦିନ ପରେ କୌଣସି ଅମାବାସ୍ୟା ଦିନ ହାତରୁ ସେ ସାଲୁକନାଟିକୁ ଫିଟାଇ ପ୍ରବାହିତ ଜଳରେ ଭସାଇ ଦେବେ। ଯେଉଁଠି ବି ପ୍ରବାହିତ ଜଳ ଦେଖିବେ, ନଦୀ କିମ୍ବା ନାଳ, କିନ୍ତୁ ପୋଖରୀ ହେବନି। କାହିଁକି ନା ତାହା ହେଉଛି ସ୍ଥିର ଜଳ। ତେଣୁ ପ୍ରବାହିତ ଜଳରେ ହିଁ ତାକୁ ଭସାଇ ଦେବେ। ଏତିକି କରନ୍ତୁ ନା, ଦେଖିବେ ଆପଣଙ୍କ ପ୍ରେମିକ ହେଉ ବା ପ୍ରେମିକା ଆପଣଙ୍କର ହିଁ ହେବେ ନିଶ୍ଚୟ।
ତାଙ୍କ ଘରେ ଅଥବା ବନ୍ଧୁ କୁଟୁମ୍ବରେ କେହି ବି ସେଥିପାଇଁ ପ୍ରତିବାଦ ଆଦୌ କରିବେ ନାହିଁ। ଅବଶ୍ୟ ଦର୍ଶକ ବନ୍ଧୁ, ଏହାକୁ ସାଧନା କରିବା ଟିକେ କଷ୍ଟକର ନିଶ୍ଚୟ, କିନ୍ତୁ ଆପଣ ଆପଣଙ୍କ ପ୍ରେମକୁ ସାରା ଜୀବନ ନିଜର କରିବା ପାଇଁ କ'ଣ ଏତିକି କଷ୍ଟ କରିପାରିବେନି? ତା ଛଡ଼ା ଆପଣ ଯାହା ବି କରନ୍ତୁ ନା କାହିଁକି, ମନରେ ଯଦି ଆପଣଙ୍କର ଦୃଢ଼ ବିଶ୍ୱାସ ନାହିଁ, ତେବେ ହେବା କାମ ବି ବିଫଳ ହୋଇଯାଏ ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ମନରେ ବିନ୍ଦୁଏ ବି ଅବିଶ୍ୱାସ ନ ରଖି ଦୃଢ଼ ବିଶ୍ୱାସ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଏ କାମଟି କରନ୍ତୁ ନା, ଦେଖିବେ ଆପଣଙ୍କ ପାଇଁ ଆପଣଙ୍କ ପ୍ରେମ ନିଶ୍ଚୟ ହେବ ସଫଳ। ସବୁଦିନ ପାଇଁ ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କର ହିଁ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ମୁଁ ବି କାମନା କରୁଛି ଆପଣଙ୍କୁ ଆପଣଙ୍କ ପ୍ରେମ ସବୁଦିନ ପାଇଁ ମିଳିଯାଉ। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗକୁ ଏଇଠି ରଖିବା ପୂର୍ବରୁ ଅନୁରୋଧ କରୁଛି କି ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟରେ ଜୟ ମା ଭୈରବୀ ବୋଲି ଲେଖନ୍ତୁ। ମା ଭୈରବୀ ଆପଣଙ୍କର ଅନ୍ୟାନ୍ୟ ମନସ୍କାମନାକୁ ମଧ୍ୟ ପୁରା କରିବେ ନିଶ୍ଚୟ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ତଥ୍ୟର ସୂଚନା ପାଇବାକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବଂ ପାରୁଛନ୍ତି ଯଦି ତେବେ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନୂଆ ଏକ ତଥ୍ୟ ସହିତ ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।